ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସକାଳୁ ସକାଳୁ ଏଇଠି ମୋର ଆଜ୍ ୟୁଜୁଆଲ୍ ପ୍ରୋଟିନ୍ ସେକ୍ ପିଇଲି। ପିଇ ସାରିଲା ପରେ ମାର ମୋର ଲଞ୍ଚ ପ୍ରିପାରେସନ୍ ଲାଗିଯାଇଥିଲୁ। ଯେହେତୁ ସୋମବାର ଥିଲା, ଭାତ, ଡାଲମା, ଖଟା, ବାଇଗଣ ଭଜା ଆଉ ଶାଗ ଭଜା ହେଇଥିଲା। ଆଉ ଇଭିନିଂରେ କିଛି ଖାଇନଥିଲୁ। ନନା ଆସିଥିଲା ପୁଅକୁ ନେଇକି। ତ ବହୁତ ଦିନ ପରେ ଯେହେତୁ ଆସିଛି, ପୁରା ସମସ୍ତ ମନ ଭାରି ଖୁସି ଥିଲା। ମା ତାକୁ ନେଇକି ଯାଉଛି ଛାତ ଉପରକୁ। ଏଠି ବାପା ଯେହେତୁ ୱାକ୍ କରୁଥିଲେ ଉପରେ, ମା ତାକୁ ନେଇକି ଗଲା ଉପରକୁ। ଆଉ ବାପା ବି ଦେଖି ତାକୁ ବହୁତ ଖୁସି ହେଲେ, ତାକୁ ଟିକେ ବହୁତ ସାରା ଗେହ୍ଲା କଲେ। ଆଉ ମୁଁ ତାକୁ ବହୁତ ଦିନ ପରେ, ବାହାଘର ପରେ ପ୍ରାୟ ଥରେ କି ଦୁଇଥର ତାକୁ ଦେଖିଛି, ବେଶୀ ଦେଖିନି। ଆଉ ବହୁତ ଦିନ ପରେ ସେ ଯେହେତୁ ଆସିଲା, ତାକୁ ମା ପଚାରୁଛି, ତୁମ ରୁମ୍ କେଉଁଟା, କାହା ରୁମ୍ କେଉଁଟା? ସେ କହୁଛି, ଏଇଟା ମୋ ରୁମ୍, ସେଇଟା ତା ରୁମ୍। ତାର ବାପା ଆସି ତାକୁ କାଖେଇକି ନେଇଗଲେ। ଯେହେତୁ ବାପାଙ୍କର ଛୁଟି ଥିଲା ଅଫିସ୍, ତ ବାପା ବାହାରିଥିଲେ ଯିବା ପାଇଁ। ଏଠି ଦେଖନ୍ତୁ ମୋ ପୁତୁରା କ'ଣ କରୁଛି। ତାକୁ ମୁଁ ଏଠି ବରା ଘୁଗୁନି ଖୋଇ ଦେଉଛି। ସେଠି ମା ତାକୁ ଆଣି କ'ଣ ଖାଇବା ପାଇଁ ଦେଉଛି, ଫ୍ରୁଟ୍ସ ନା କ'ଣ, ମନା କରୁଛି ଖାଇବନି। ତାପରେ ଏଠି ସମସ୍ତେ ମିଶି ଟିକେ ତା ସାଙ୍ଗେ ଖେଳିଲୁ। ଏଠି ଆଈ ଯେହେତୁ ଥିଲା, ଆଈର ତାର ବି ଟିକେ ଖେଳିଲେ। ତାପରେ ଆସିକି ଏଠି ମୋ ସାଙ୍ଗରେ ବାଘ ହେଇକି ମୋତେ ଡରଉଥାଏ, ଆକ୍ଟିଂ କରୁଥାଏ କେମିତି ବାଘ ହୁଏ। ତାକୁ ଗୋଟେ ରାଇମ୍ସ କହିଲି କହିବା ପାଇଁ, ସେ କ'ଣ ଯେ ଗାଉଥିଲା, ସେ ରାଇମ୍ସର ମାନେ ବି ବୁଝିପାରିବେନି। ତ ବହୁତ ଦିନ ପରେ ଯେହେତୁ ଆସିଛି, ବହୁତ ସାରା ଗେହ୍ଲା ହେଲା। ତାକୁ ନେଇକି ମା ଟିକେ ମନ୍ଦିର ଆଡ଼େ, ଅଷ୍ଟପ୍ରହରୀ ଯେହେତୁ ହେଉଥିଲା, ମୁଁ ବୁଲେଇକି ନେଇକି ଆସିଲା। ଆଉ କିଛି ସମୟ ପରେ ବାପା ବାହାରିକି ତା ସମସ୍ତେ ମିଶିକି ସେମାନେ ପଳେଇଥିଲେ ବାଲେଶ୍ୱର।